You ଯେଉଁଟା ଲାଇଫ୍ରେ ତୁମକୁ ବହୁତ ହ୍ୟାପିନେସ୍, ମାନେ ଆବଣ୍ଡାନ୍ସ ଅଫ୍ ହ୍ୟାପିନେସ୍, ଭରପୁର ଖୁସି ବ୍ରିଦିଂ କରନ୍ତୁ। Can actually connect ଏଇ ପାଞ୍ଚଟା ସେନ୍ସକୁ ନେଇକି। ସେଇଟା ଗୋଟେ କ୍ଲୁ ୟୁନିଭର୍ସ ତରଫରୁ। ତମ ଜୟ ଆସିବା ଦରକାର ତମ ଭିତରେ ଯେଉଁ ଜିନିଷଟା କରୁ। ହାଇ, ନମସ୍କାର, ମୁଁ ସୌଭାଗ୍ୟ। ଆଜି ଆମେ ଗୋଟେ ବଢ଼ିଆ ଜିନିଷ ଉପରେ କଥା ହେବା କି କେମିତି ଜାଣିବା ଯେଉଁଟା ଆମ ୟୁନିଭର୍ସ ସହିତ ଯେଉଁ ତୁମ କମ୍ୟୁନିକେସନ୍ ହେଉଛି, କେମିତି ଜାଣିବ ଯେଉଁ ତୁମକୁ ଯାହା ବି କ୍ଲୁ ଆସୁଛି ତାକୁ ଇଣ୍ଟରପ୍ରିଟ୍ କେମିତି କରିବ, କେମିତି ଜାଣିବ ସବୁ ଜିନିଷ କି ଲାଇଫ୍ରେ ଯେଉଁଟା ହେଉଛି ସେଇଠି କ'ଣ ଡିସିସନ୍ ନେବା କଥା, କ'ଣ କରିବା କଥା। ତ ତୁମକୁ କଣ୍ଟିନ୍ୟୁଅସଲି ୟୁନିଭର୍ସ ସିଗ୍ନାଲ୍ ଦେଉଥାଏ, କ୍ଲୁ ଦେଉଥାଏ। So it's on you how do you interpret, and universe wants your attention on that. So that is the reason continuously ତୁମକୁ ସିଗ୍ନାଲ ମିଳୁଛି। ତ ଆମେ କଥା ହେବା କି କେଉଁ କେଉଁ ସିଗ୍ନାଲ ତୁମ ପାଞ୍ଚଟା ସିଗ୍ନାଲ ଉପରେ ଆମେ କଥା ହେବା, ପାଞ୍ଚଟା ପଏଣ୍ଟ ଉପରେ ଆମେ କଥା ହେବା ଯେଉଁଟା କ୍ଲୁ ହିସାବରେ ତୁମେ ନେଇପାରିବ। ଆଉ ସେ ଉପରେ ଯଦି ତୁମେ କାମ କରୁଛ, ନିଶ୍ଚୟ ତୁମକୁ ଗୋଟେ କିଛି ଭଲ ଆଉଟକମ୍ ମିଳିବ ଯେଉଁଟାକି ତୁମ ଲାଇଫ୍ ପାଇଁ ହିଁ ଭଲ। Because ସବୁବେଳେ ଆମେ ପଚାରନ୍ତି ନା, ଆମ ପାଇଁ କ'ଣ ଅଛି, ଆମ ପାଇଁ କ'ଣ ରଖିଛି ୟୁନିଭର୍ସ, ଯାହା ବି ତୁମେ ମାନୁଛ, universe, God, nature, any power, anything, ଯାହା ବି ତୁମେ ଭାବୁଛ, ଯାହାକୁ ବିଶ୍ୱାସ କରୁଛ, ସେଇଟା ହିଁ ତୁମ ୟୁନିଭର୍ସ। ଯାହା ବି ନେଚର୍ ଅଛି, ଏଇଟା ହିଁ ତୁମ ୟୁନିଭର୍ସ। ତ ଏଇଟା ହିଁ ଆମ ସମସ୍ତଙ୍କର ସୃଷ୍ଟି ପାଇଁ, ସମସ୍ତଙ୍କର ସୃଷ୍ଟି ପାଇଁ ଏଇଟା ହିଁ ଦରକାର ଯେ ଏଇ ଭିତରେ ହିଁ ଆମେ ରହୁଛୁ। ତ ଆମେ କେମିତି ସେ ଜିନିଷଟାକୁ ଜାଣିବା? ତ ଚାଲନ୍ତୁ ଗୋଟେ ଗୋଟେ କରି ପଏଣ୍ଟ ଦେଖିବା। କାରଣ ମୁଁ ଏବେ ଯାଏଁ ତୁମେ ତ ଜାଣିପାରିଥିବ ନା କି universe is not a very ସେମିତି ସିମ୍ପଲ୍ ୱେରେ କାମ କରୁନି। It's very mystical. ବହୁତ ଜିନିଷ ମିଷ୍ଟିକାଲ ଯେଉଁଟା ତୁମେ ମେ ବି ଡାଇରେକ୍ଟଲି ବୁଝିପାରିବନି। It will be like lot of deep thinking process has to be there, then only you will understand କି ହଁ, କ'ଣ ହେଉଛି ମୋ ଲାଇଫ୍ରେ। ତ ତୁମକୁ ସିମ୍ପଲ୍ ସିମ୍ପଲ୍ କ୍ଲୁଜ୍ ଯେଉଁଟା ଦିଏ, ସେଇଟା ମୁଁ ତୁମକୁ କହିବି, ଯେଉଁଟାକି ବହୁତ ଭାଇଟାଲ୍ ଲାଇଫ୍ ପାଇଁ ଆମର। ଆମେ ସେଇଟାକୁ ଜାଣିକି ଯଦି we start working on it, it's may not be obvious clues, but you will get to know କି ହଁ, ଏଇ ଜିନିଷ ଉପରେ ମୋତେ କାମ କରିବାର ଅଛି। ତ ଫର୍ଷ୍ଟ କ୍ଲୁ ହେଲା କି ଫୋକସ୍ କର ତୁମ ଲାଇଫ୍ରେ ଜୟ କେତେ ଅଛି, ହ୍ୟାପିନେସ୍ କେତେ ଅଛି, ଯେଉଁ ଜିନିଷଟା କରୁଛ ତୁମେ କେତେ ଖୁସି ଅଛ ସେ ଜିନିଷରେ। ସେଇଟା ତୁମ ଚାକିରି ହେଇପାରେ, ତୁମ ରିଲେସନସିପ୍ ହେଇପାରେ, କି ତୁମ ଲାଇଫ୍ରେ କିଛି ବି ଜିନିଷ ଯେଉଁଟା ତୁମେ କରୁଛ ବା ଅଛି, ସେଇଟା ହେଇପାରେ। ତୁମକୁ ସେଇ ଜିନିଷଟା ଦେଖିବାକୁ ପଡ଼ିବ କି ମୁଁ ଯେ ଜିନିଷଟା ଯାହା ବି କରୁଛି, ଯାହା ବି ମୋ ଲାଇଫ୍ରେ ଅଛି, ମୁଁ ରିଲେସନସିପ୍ରେ ଗୋଟେ ଅଛି, ବୟଫ୍ରେଣ୍ଡ ହେଇପାରେ, ଗର୍ଲଫ୍ରେଣ୍ଡ ହେଇପାରେ, ତୁମେ ଯାହା ବି, ତ ମୋ ଏହା ଦ୍ୱାରା ମୋତେ ଖୁସି କେତେ ମିଳୁଛି, ଜୟ କେତେ ଅଛି, ମୁଁ ଭିତରୁ କେତେ ଖୁସି ଅଛି। ସେମ୍ ଜିନିଷ ଚାକିରିରେ, ପଇସା ଏସବୁ ଜିନିଷ ଅଲଗା ଜିନିଷ। ସବୁ ଚାକିରିରେ ତୁମକୁ ପଇସା ମିଳିବ, ସେଇ ଚାକିରିରେ ତୁମର ଖୁସି କେତେ ଅଛ, ତୁମକୁ କେତେ ଫିଲ୍ ହେଉଛି କି ହଁ, ତୁମେ କନେକ୍ଟେଡ଼ ଅଛ, ତୁମେ ଯେଉଁଟା କରିବାକୁ ଚାହୁଁଥିଲ ତା ସହିତ କନେକ୍ଟେଡ଼ ଅଛ। ଖୁସିଟା ଫାର୍ଷ୍ଟ ଦେଖିବ, ତୁମେ ଯେଉଁ ଜିନିଷଟା ଆକମ୍ପ୍ଲିସ୍ କରୁଛ ତାହେଲେ ତୁମକୁ ଖୁସି ମିଳୁଛି କି ନାହିଁ। ତ ସେଇ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା କ୍ଲୁ କି ତୁମକୁ ଏଇ ଜିନିଷଟା କଣ୍ଟିନ୍ୟୁ କରିବା କଥା ନା ତୁମେ ଆଉ କିଛି ଭାବିବା କଥା। ସେଇଟା ଗୋଟେ କ୍ଲୁ ୟୁନିଭର୍ସ ତରଫରୁ। ତୁମ ଜୟ ଆସିବା ଦରକାର ତୁମ ଭିତରେ, ଯେଉଁ ଜିନିଷଟା କରୁଥିବ ସେଇ ଜିନିଷଟା ନେଇକି ତୁମେ ଏକ୍ସାଇଟେଡ଼ ରହିବା କଥା। କାରଣ ଇଟ୍ ହାପେନ୍ ସମଟାଇମ୍ସ ଲାଇଫ୍ରେ କ'ଣ ହୁଏ ନା, ମେ ବି ବହୁତ ଏକ୍ସଟ୍ରିମ୍କୁ ଯାଇକି ଜିନିଷଟା ଶିଖିବାକୁ ପଡ଼େ। ଯେମିତିକି ହେଇପାରେ କି କମ୍ପ୍ଲିଟଲି ଜଣେ ବ୍ୟାଙ୍କରପ୍ଟ ହେଇଯିବ ଆଉ ତାପରେ ସେ ଶିଖିବ ପଇସା କେମିତି ରଖିବାର ଅଛି କ'ଣ ନାହିଁ, ତାପରେ ପୁଣି ସିଏ ଆଉ ଗୋଟେ ମିଲେନିୟର ବି ହେଇଯିବ, ପୁଣି ହେଇ ବି ପାରେ। ସେମିତି ବି ହେଉଛି କି ତୁମ ଲାଇଫ୍ରେ you will not find jobs, or you will be fired from your job, or you will learn it in a very hard way. ତାପରେ maybe you make a company and you hire 100 or 200 people, sir. So it happens. We learn it, then we do it. But you need to know କି ହଁ, ମୋତେ ଏଇ କ୍ଲୁଟା ମିଳୁଛି, ମୋତେ କ'ଣ କରିବାର ଅଛି, ତ ସେଇ ଜିନିଷ ଉପରେ କାମ କରିବାର ଅଛି। ତ ଫର୍ଷ୍ଟ କ୍ଲୁ ପାଇଗଲେ କି ମୋତେ କେତେ ଖୁସି ଲାଗୁଛି ସେ ଜିନିଷଟା କରିକି। ସେକେଣ୍ଡ ସିଗ୍ନାଲ ହେଲା କି ତୁମେ ଆଟେନସନ୍ ଦେବ କି ତୁମ ଦେହରେ କିଛି ପେନ୍ ହେଉଛି କି, ଫିଜିକାଲ୍ ପେନ୍ କିଛି ଆସୁଛି କି। ତୁମେ ଯେମିତି ଯାଉଛ ଗୋଟେ ଜାଗାକୁ, ଗୋଟେ ଜାଗାରେ କିଛି କାମ କରୁଛ, ଯାହା ବି କରୁଛ, ତୁମେ you should be very happy to work. ତୁମ ଫିଜିକାଲ୍ ପେନ୍ ନଥିବା ଦରକାର, ମେଣ୍ଟାଲ୍ ପେନ୍ ନଥିବା ଦରକାର। You feel very happy to work there. ତ ସେଇ ଜିନିଷଟା ହେଉଛି କି ନାହିଁ? ଯଦି ତୁମକୁ ଫିଲ୍ ହେଉଛି କି ନାହିଁ ଫିଜିକାଲ୍ ପେନ୍ ରହୁଛି, ତାପରେ I use alcohol, pain killers or some other kind of things, ତ ସେଇ ପେନ୍କୁ ହିଲ୍ କରିବା ପାଇଁ ମୁଁ ନେଉଛି, ତାହେଲେ there is something wrong in that. ତ ଯଦି ଫିଜିକାଲ୍ ପେନ୍ ଆସୁଛି, କେଉଁଠି ଧର ବ୍ଲକେଜ୍ ହେଉଛି କି କେଉଁଠି ତୁମ ପେନ୍ ହେଉଛି କି you feel a body is completely tired, then it's a clue. It's a clue that it's not, it's something that you have to think. ଭଲ ଖରାପ କ'ଣ କରିବାର ଅଛି ତୁମେ maybe you take a break, you go for a vacation, or you declutter your mind. Anxiety, stress maybe କିଛି ବି ହେଇପାରେ। ତ ସେଇ ଜିନିଷଟା ଦେଖିବ। ପେନ୍ ଯଦି ଆସୁଛି ବଡ଼ିରେ without any prior symptoms, suddenly ତୁମ ବଡ଼ିରେ ପେନ୍ ଡେଭଲପ୍ ହେଉଛି and you feel fatigue every day, you feel tired every day, you're not very much interested, enthused for the work, ତେବେ ସେଇ ଜାଗାରେ ତୁମକୁ that is a clue from universe that you have to think. Third signal ହେଲା କି ତୁମ ମାଇଣ୍ଡରେ ଗୋଟେ ଜିନିଷ କିଛି ପଶିଗଲା ଯେ ଭଲ ହଉ ଖରାପ ହଉ, ଯେ ଗୋଟେ ମୁଁ ଗୋଟେ ଜିନିଷ ଭାବିଲି କି ମୋତେ କିଛି ଗୋଟେ କରିବାର ଅଛି, ତ I go ahead and do that. ତ ସେଇ ଜିନିଷ ତୁମ ମାଇଣ୍ଡରେ କଣ୍ଟିନ୍ୟୁଅସଲି ସେଇଟା ଧର ସପୋଜ ସବୁବେଳେ ଆସୁଛି, ମୋତେ ଏଇଟା କରିବାର ଅଛି, ମୋତେ ଏଇଟା କରିବାର ଅଛି, ମୋତେ ଏଇଟା, ତ that is a clue from universe କି ହଁ, ଏ ଜିନିଷଟା ମେ ବି ତୋତେ ଭାବିବାର ଅଛି, କରିବାର ଅଛି ବୋଲି। ଫୋର୍ଥ ହେଲା କି ତୁମେ ନିଜ ଭଏସ୍କୁ ଶୁଣ, ଇନର୍ ଭଏସ୍ କ'ଣ କହୁଛି। ଆମେ ଏଇଟାକୁ କୁହନ୍ତି ଇଣ୍ଟ୍ୟୁସନ୍, ଥର୍ଡ଼ I ଏଇ ଜାଗାରେ। ତ ଏଇଠି ଇଣ୍ଟ୍ୟୁସନ୍, ଏଇଠି ତୁମର ଯେତିକି ନିଜ ମାଇଣ୍ଡରେ ଯାହା ସବୁ ଚାଲୁଛି, ସବୁ ଜିନିଷର ଗୋଟେ ତା'ର ଗୋଟେ ଛୋଟ ଲଜିକ୍ ବି ସେଇଠି ଥାଏ, ମାନେ ସେ ଜାଣିଦିଏ କ'ଣ ହେବାର ଅଛି କ'ଣ ନାହିଁ। ଆଉ ପ୍ଲସ୍ ତୁମ ହାର୍ଟ, ତୁମ କିଛି ତ ଗୋଟେ ତୁମ ହାର୍ଟର କନେକ୍ସନ୍ ତୁମ ମାଇଣ୍ଡ ସହିତ ରହିଥିବ ସବୁବେଳେ, ଭଲ କରୁଛି ନା ନାହିଁ ସେଇଟା ସେ ସବୁବେଳେ କହିଦିଏ। ତ ଲିସନ୍ ୟର୍ ଇନର୍ ଭଏସ୍, ତୁମ ଇଣ୍ଟ୍ୟୁସନ୍କୁ ଶୁଣ, କ'ଣ କହିବାକୁ ଚାହୁଁଛି, କିଛି ଗୋଟେ ମେସେଜ୍ ଆସୁଛି ତା ଦେହରୁ, ତା ଉପରେ କାମ କରିବାକୁ ଚେଷ୍ଟା କର, କାରଣ ସେଇଟା ହିଁ ତୁମ ପାଇଁ ୟୁନିଭର୍ସରୁ କ୍ଲୁ କି ଏଇଟା କରିବାର ଅଛି। ଏଇସବୁ ଜିନିଷ ମ୍ୟାନିଫେଷ୍ଟ ଆଗରୁ କରିବାର ଅଛି କି କିଛି ଗୋଟେ କରୁଛ, ତାହେଲେ ଏଇ ଜିନିଷ ଗୁଡ଼ା ସବୁ ତୁମ ପାଇଁ କ୍ଲୁ କି ହଁ, ତୁମକୁ ସେଇଟା କଣ୍ଟିନ୍ୟୁ କରିବାର ଅଛି ନା ଆଗକୁ ଯିବାର ଅଛି। କ'ଣ ମ୍ୟାନିଫେଷ୍ଟ କରିବ that is different. ଆମେ ଅଲଗା ଇଏରେ କଥା ହେଇଥିଲେ, ପ୍ଲସ୍ ଆଗକୁ ବି କଥା ହେବା ବହୁତ ଜିନିଷ। କେମିତି ନୂଆ ଜିନିଷଟା ମ୍ୟାନିଫେଷ୍ଟ କରିବ, ଯେଉଁଟା ଏବେ ଯେଉଁ ଜିନିଷଟା ଛାଡ଼ିଲ ଏବେ ତାକୁ ପୁଣି ଅଲଗା ନୂଆ ଜିନିଷଟା କେମିତି ମ୍ୟାନିଫେଷ୍ଟ କରିବ, ତା ପ୍ରୋସେସ୍ ବି ଆମେ କଥା ହେବା। ଆଉ ତା ଆଗରୁ ଆମେ କଥା ବି ହେଇଛନ୍ତି କି ମ୍ୟାନିଫେଷ୍ଟ କେମିତି ଜେନେରାଲି କରାଯାଏ। ତ ସେଇଟା କରିକି ବି ଯଦି ତୁମେ ଏଇଠି ଲ୍ୟାଣ୍ଡ ହେଇଛ, ଏଇଠୁ ପୁଣି ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗା ଲ୍ୟାଣ୍ଡ ହେବା ପାଇଁ ପୁଣି ତା ପାଇଁ ବି ଅଲଗା ମ୍ୟାନିଫେଷ୍ଟ କରିବାକୁ ପଡ଼ିବ। ତ ଲାଇଫ୍ is exciting, ମାନେ ସବୁବେଳେ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ହେଉଥିବ, ଚାଲିଥିବ, ନିଜ ମାନେ ଖୁସି ଲାଗୁଥିବ ନିଜକୁ କି ଆମେ ଗୋଟେ I am active, I am alive and I am doing it what I feel happy about. That's what you need, joy. Then the fifth one is କି ଯଦି ସପୋଜ୍ ତୁମକୁ କିଛି କ୍ଲୁ ବୁଝିପାରୁନା, ତୁମେ ସବୁ ଜିନିଷ ତୁମେ ଦେଖିଲ, ସବୁ କ୍ଲୁ ତୁମକୁ ଆସିଛି, ବଟ୍ ତୁମେ କିଛି ବୁଝିପାରୁନ କି କ୍ଲୁ ଗୁଡ଼ା କ'ଣ କରିବି କ'ଣ ନାହିଁ, ତ then it's time to ask to universe. ତୁମେ ପଚାରିବାକୁ ପଡ଼ିବ କି ମୋତେ କ୍ଲାରିଟି ଦିଅ ଟିକେ। Maybe you can go for a meditation or some kind of things that actually you can close your eyes, ଆଉ ତୁମେ କନେକ୍ଟ ହେଇପାରିବ, ତୁମେ ଜିନିଷ ଗୁଡ଼ାର ଟିକେ ଆଉ ଟିକେ କ୍ଲାରିଟି ନୂଆ ଆସିପାରିବ। ଯେ ଫୋର୍ଥ ଆଉ ଫିଫ୍ଥରେ ଜେନେରାଲି ସେଇଟା ହିଁ କି ତୁମେ କେତେ କାମ୍ ଆଉ କେତେ ମାଇଣ୍ଡରେ କନେକ୍ଟେଡ଼ ହେଇକି ତୁମେ ଜାଣିବାକୁ ଚାହୁଁଛ କି କ୍ଲୁ ଗୁଡ଼ା କ'ଣ, ମୋ ଲାଇଫ୍ରେ କ'ଣ ମ୍ୟାଟର୍ କରେ। ତ ଯେତେବେଳେ ତୁମେ ସେଇ ଜିନିଷଟା ଜାଣିବା ଆରମ୍ଭ କରିବ, then you will find the real answers. ତ ତୁମ ଲାଇଫ୍ରେ ଯଦି ସପୋଜ୍ you like କିଛି ଗୋଟେ ଟକ୍ସିକ୍ ରିଲେସନ୍ରେ ରହିଯାଇଛ କି କିଛି କିଛି ଗୋଟେ ଏମିତି ଜବ୍ରେ ରହିଯାଇଛ ଯେଉଁଠିକି ତୁମେ you are experiencing physical pain or ଯାହା ବି ତୁମ ଏଇ ଯେଉଁ ଆମେ ଯେଉଁ କଥା ହେଲେ କ୍ଲୁ ସବୁ, ସେଇଗୁଡ଼ା ସବୁ ଏକ୍ସପିରିଏନ୍ସ କରୁଛ, then think about that. That's important because you go ahead and you have to start doing this ki take a decision and change those things. It's you. Every day you cannot go through that physical pain, mental pain. ସବୁ ଜିନିଷ ନେଇକି ତୁମେ ରହିପାରିବନି। ତୁମକୁ you have to take a call କି ତୁମକୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ତ ସେଇଟା ତୁମ ପାଇଁ କ୍ଲୁ। ଆଉ ଯଦି ତୁମେ କିଛି ଏମିତି ଏଇ ଥ୍ରୁରେ ଯାଉଛ, କିଛି ଯଦି ଅଛି ତୁମ ଲାଇଫ୍ରେ ଏମିତି ଯେଉଁଠିକି ଲାଗୁଛି, ଫିଲ୍ ହେଉଛି କି ୟୁନିଭର୍ସ ତୁମକୁ କିଛି କ୍ଲୁ ଦେଉଛି, ତ କମେଣ୍ଟରେ ମେନସନ୍ କର। କିଛି ତୁମ ଲାଇଫ୍ରେ ହେଉଛି ଯେଉଁଟା ତୁମେ କ୍ଲୁକୁ ଧରିକି ତୁମେ ଜାଣିଗଲ, ସେଇଟା ବି ମେନସନ୍ କର। ତ ଯାହା ବି ହେଇଛି ସବୁ ଇଣ୍ଟରେଷ୍ଟିଂ ଜିନିଷ ମେନସନ୍ କର। ତ ଆମେ ତାପରେ ଆହୁରି କଥା ହେବା ଆଉ ନେକ୍ସଟ ଏପିସୋଡ଼ରେ ଆହୁରି ଗୋଟେ ନୂଆ ଟପିକ୍ ଧରିକି ଆସିବା, ତାପରେ କଥା ହେବା। ଆଉ ତୁମ ଲାଇଫ୍ରେ ସବୁବେଳେ ଭଲ ହଉ, ତୁମର ସବୁବେଳେ ଭଲ ହଉ। ଆଉ ଯାହା ସବୁ ତୁମ ଲାଇଫ୍ରେ ତୁମେ ଗୋଟେ ବହୁତ ସାରା ଏନର୍ଜି ଆଉ ବହୁତ ସାରା ଗୋଟେ ଭଲ ଜିନିଷ ନେଇକି ତୁମେ କରିବା ଆରମ୍ଭ କରୁଛ, ସବୁବେଳେ ସକ୍ସେସଫୁଲ୍ ହଉ, ସେଇଟା ହିଁ ମୁଁ ୱିଶ୍ କରିବି। ଆଉ ତୁମେ ସମସ୍ତେ କମେଣ୍ଟ କର, ସେୟାର କର ଆଉ ନିଜ ବିଷୟରେ ଲେଖ, କ'ଣ ହେଉଛି କ'ଣ ନାହିଁ, ଲାଇଫ୍ରେ କେମିତି ଚାଲିଛି। ଆଉ ପୁଣି ଥରେ ଦେଖା ହେବା। ଆଉ ନମସ୍କାର।